ମାନେ ଭିତରକୁ ମୋବାଇଲ କ୍ୟାମେରା ହେରିକା କିଛି ଆଲାଉ ନାହିଁ। ତ ମାନେ ଏଇ ପାଖରେ ଯାଇ ଫଟୋ ହେରିକା ଉଠେଇ ହେବ। ତ ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏବେ ଆମମାନେ ରୁମ୍ରୁ ବାହାରିକି ଆସିସାରି ଅଟୋ ଧରି ସାରିଲୁ। ଅଟୋ ଆମକୁ ନେଇଯାଉଛି ଘାଟ ପାଖକୁ। ଆସନ୍ତୁ ଯିବା।
ତ ଏବେ ଆମେ ଆସି ମାନେ ଘାଟକୁ ଯାଉଛୁ। ତ ମାନେ ସେଠୁ ଅଟୋରେ ଆସିଲୁ, କୃଷ୍ଣନଗରଠୁ ଅଟୋରେ ଆସିଲୁ। ଅଟୋ ନେଲା 30 ଟଙ୍କା ନେଲା। ତ ବର୍ତ୍ତମାନ ଆମେ ଘାଟକୁ ଯାଉଛୁ। ଘାଟକୁ ରାସ୍ତା ହେଉଛି ଏଇଠୁ। ଦେଖିବା ଆସନ୍ତୁ ଆଉ କେତେ ବାଟ ରହୁଛି, ତ ଗଲେ ଜଣାପଡ଼ିବ। ଆଉ ଏଇଟା ହେଉଛି ସେ ଡଙ୍ଗା। ଦେଖ, ଗୋଟେ ଡଙ୍ଗା ସେପଟୁ ଆସିବ, ଏପଟୁ ଗୋଟେ ଡଙ୍ଗା ଛଡ଼ା ହେବ। ତ ଆସ ଯିବା ସେପଟକୁ। ଆଉ
ଆପଣମାନେ ଯଦି ଆସୁଛନ୍ତି ତ ଅଟୋବାଲା ସହିତ କଥାବାର୍ତ୍ତା ହେଇଛି କି ଭାଇ, ଆମକୁ ନେଇକି ମେନ୍ ଘାଟଟି ପହଞ୍ଚେଇ ଦେବା ପାଇଁ, କାହିଁକିନା ଆମକୁ ସେ ଅଧ ବାଟରେ ଓହ୍ଲେଇ ଦେଲା। ତ ଏଠୁ ଯେହେତୁ ଓହ୍ଲେଇଲା, ଆମେ ପୁଣି ଡଙ୍ଗା ଧରିଲୁ। ଡଙ୍ଗା ନେଉଛି 30 ଟଙ୍କା ନେବ ଡଙ୍ଗା। ପୁଣି ସେପଟୁ ଗଲେ ସେପଟୁ ଆଉ ଗୋଟେ ଅଟୋ ଧରିବୁ, ଅଟୋ ନେବ ସେ 40 ଟଙ୍କା ନେବ ଅଟୋ ନେବ। ତ ଆପଣମାନେ ଆସିଲେ ତାଙ୍କ ସହିତ କଥାବାର୍ତ୍ତା ହେଇଯିବେ, ତ ସିଏ ଆପଣଙ୍କୁ ନେଇ ପହଞ୍ଚେଇ ଦେବେ। କାହିଁକିନା ମୁଁ ଏଇ ଯେଉଁ ମଉସା ଆମକୁ ନେଇକି ଯାଉଛନ୍ତି, ତାଙ୍କ ସହିତ ଆମେ କଥା ହେଲୁ କି ସିଏ କହିଲେ ଯେ ତୁମେ ଯଦି ତାଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତ, ସିଏ ଆପଣଙ୍କୁ ନେଇ ଛାଡ଼ି ଦେଇଥାନ୍ତେ ସେ ମନ୍ଦିର ପାଖରେ କିନା। ଆମେ ବର୍ତ୍ତମାନ ଆସି ସେଇ ଇସ୍କନ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣୁ। ତ ଆସନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିରଟା ରହୁଛି, ମାନେ ଏଇଟା ଛୋଟ ମନ୍ଦିର ରହୁଛି। ସେପଟୁ ଆଗକୁ ଅଛି ଇସ୍କନ ମନ୍ଦିର। ଏଇ ଯେଉଁ ମନ୍ଦିରଟା ଦେଖାହେଉଛି, ଏଇଟା ହେଉଛି ମାୟାପୁରର ଇସ୍କନ ମନ୍ଦିର, ରାଧାକୃଷ୍ଣ ଇସ୍କନ ମନ୍ଦିର। ତ ଆସନ୍ତୁ ଯିବା। ଆପଣମାନେ ଯଦି ଆସି ସକାଳୁ ସକାଳୁ ଆସି ପହଞ୍ଚୁଛନ୍ତି, ଯଦି ଆପଣ ଫ୍ରେଶ୍ ହେଇନାହାନ୍ତି କି କ'ଣ, ତ ରୁମ୍ ହେରିକା ଦରକାର ଅଛି, ତ ଆପଣଙ୍କୁ ମନ୍ଦିର ଭିତରେ ସବୁ କିଛି ରୁମ୍ ମିଳିଯିବ। ରୁମ୍ କମ୍ ପଇସାରେ ଆପଣମାନେ ମନ୍ଦିର ଭିତରେ ପାଇଯିବେ। ଆପଣଙ୍କୁ ଟିକେ ଖାଲି ବୁଝିବା ପାଇଁ ପଡ଼ିବ ତ କେଉଁଠି ମିଳିବ କ'ଣ ନାହିଁ। ସେଇଟା ଏଇପଟେ ଲେଫ୍ଟ ସାଇଡ଼୍ରେ ବସିଛନ୍ତି, ଏଇଠି ଯେଉଁ ବସିଛନ୍ତି ଘର ହେରିକା ଅଛି, ଏଇଠି ଆପଣ ପଚରା ପଚରି କଲେ ଆପଣ ପାଇଯିବେ।
ତ ଆପଣ ଆସିବାକୁ ଗଲେ ଘାଟଠି ଆସିବାକୁ ପଡ଼ିବ। ଘାଟଠୁ ମେନ୍ ଇଏ ଘାଟ ରହୁଛି, ସେଇ ଘାଟରୁ ଆସିକି ତ ସେଠୁ 30 ଟଙ୍କା ନେବ ଟୋଟୋ। ଟୋଟୋରୁ 30 ଟଙ୍କା ନେବ। ଆପଣ ଆଣିକି ପୁରା ଛାଡ଼ିଦେବ ଗେଟ୍ ପାଖରେ। ଗେଟ୍ ପାଖରେ ବସି ସାରିଲା ପରେ ଆପଣ ବୁଲିବେ। ତ ଆପଣ ଆସନ୍ତୁ, ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ଯେ ଭିତରେ ସିନ୍ କେଉଁଠି କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ ଯିବା, ଦେଖିବା, ବୁଲିବା। ତ ଏଇପଟେ ଭିତରକୁ ଯିବା ପାଇଁ ପଡ଼ିବ। ତ ଚାଲ ଭିତରକୁ ଯିବା, ଦେଖିବା। ଏখানে ସବୁ ବସେ, ମାନେ ଏଇପଟେ ସବୁ ବସିଛନ୍ତି। ତ ଆସ ଭିତରକୁ ଯିବା, ଦେଖିବା। ତ ମୁଁ ଆପଣମାନଙ୍କୁ ବୁଲିକି ସବୁ ଦେଖାଉଛି ଆଜି। ଏଇପଟେ ହେଉଛି ରାସ୍ତାଟା ସେଇଟା। ଏଇଠି ଟିକେଟ୍ କରିବା ପାଇଁ ପଡ଼ିବ ବୋଧେ, ଏବେ ଟିକେଟ୍ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ଆସନ୍ତୁ। ତ ଆକ୍ଚୁଆଲି ଭିତରକୁ କିଛି ଆଲାଉ ନାହିଁ, ତ ଭିଡ଼ିଓ ସୁଟ୍ ଯାହା ବାହାରୁ କରିବା ପାଇଁ ପଡ଼ିବ, କାହିଁକିନା ଭିତରକୁ କିଛି ଆଲାଉ ରହୁନି ନା। ତ ମୁଁ ଏଇପଟୁ ବାହାରୁ ଭିତରକୁ ମୋବାଇଲ କ୍ୟାମେରା ହେରିକା କିଛି ଆଲାଉ ନାହିଁ। ତ ମାନେ ଏଇ ପାଖରେ ଯାଇ ଫଟୋ ହେରିକା ଉଠେଇ ହେବ। ତ ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆପଣମାନେ ଯଦି ଆସୁଛନ୍ତି, ଏଇ ଭିତରକୁ ଆସି ସାରିଲା ପରେ ଆପଣମାନେ ଏଇଠି ଫଟୋ ହେରିକା ଉଠାଇ ପାରିବେ। ତ ଆଗରୁ ଏ ପୋଖରୀ ପୁରା ପାଣି ପୁରା ଫୁଲ୍ ଥିଲା, ଏବେ ପାଣି ପୁରା କମିଯାଇଛି। ମାନେ ବତକ ହଂସ ଫଂସ ଏଠି ମାନେ ଇଏ କରନ୍ତି, ମୁଁ ଦେଖିଛି ଆଗରୁ ଯେତେବେଳେ ମୁଁ ଆସିଥିଲି ଆଉ ଥରେ। ତ ଏଇପଟ ସାଇଡ଼୍ରେ ଆସି ସାରିଲା ପରେ ଏପଟେ ରାଇଟ୍ ସାଇଡ଼୍ରେ ଗୋଟେ ବାଟ ଅଛି ମେନ୍ ମନ୍ଦିରକୁ ଯିବା ପାଇଁକି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇ ଦେଉଛି। ତ ଆକ୍ଚୁଆଲି ଏଇ ଯେଉଁ ମନ୍ଦିରଟା ରହୁଛି, ଏଇଠି ରାଧାକୃଷ୍ଣ ରହୁଛନ୍ତି। ଆଉ ସେପଟେ ଗୋଟେ ବଡ଼ ମନ୍ଦିର ଯେଉଁଟା ଅଛି, ଏଇଟା ହେଉଛି ମେନ୍ ମନ୍ଦିର। ଏ ମନ୍ଦିରକୁ ଯିବା ପାଇଁ ହେଲେ ଆମକୁ ସେପଟେ ପଟେ ବୁଲିକି ଯିବା ପାଇଁ ପଡ଼ିବ। ତ ଏଇଟା ବହୁତ ମାନେ ଦୁନିଆର ସବୁଠୁ ବଡ଼ ମନ୍ଦିର, ଇସ୍କନ ମନ୍ଦିର, ବହୁତ ବଡ଼ ମନ୍ଦିର। ତ ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି କି। ତ ଏବେ ଆମେ ଏଠୁ ବୁଲାବୁଲି କରିସାରିଲୁଣୁ। ତ ଏବେ ଆସନ୍ତୁ ଯିବା, ମେନ୍ ଯେଉଁ ଇସ୍କନ ମନ୍ଦିରଟା ରହୁଛି ସେଇଠିକି ଯିବା। ତ ଆସନ୍ତୁ ଯିବା। ତ ଖରା ଯେଉଁ ରେଟ୍ରେ ହେଉଛି, ମାନେ କ'ଣ ମୁଁ କହିବି, ବହୁତ ଜୋରେ ଖରା ହେଉଛି। ତ ଏଇ ଯେଉଁ ଖରା ହେଉଛି ଦେଖନ୍ତୁ, ମାନେ ଏମାନେ ଯଦି ଆପଣମାନେ ବୁଲିବା ପାଇଁ ନ ଆସୁଛନ୍ତି, ନ ଆସନ୍ତୁ, କ'ଣ ଦରକାର ପଶୁମାନଙ୍କୁ ଏତେ ହଇରାଣ କରିବା? ନିଜେ ଯଦି ଚାଲିପାରିବେନି, ଆସିବାର କିଛି ଆବଶ୍ୟକତା ନାହିଁ ନା, ତାଙ୍କୁ ହଇରାଣ କରିବା କ'ଣ ମିଳିବ? ଆପଣମାନେ ଆସୁଛନ୍ତି ଯଦି, ମାନେ ଯେଉଁ ମନ୍ଦିରକୁ ଆପଣ ଯିବେ, ସବୁଠି ଭଜନ କୀର୍ତ୍ତନ ହେଉଛି, ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ମାନେ ମନ୍ଦିର ଭିତରକୁ ଗଲା ପରେ ଆସିବା ପାଇଁ ହିଁ ଇଚ୍ଛା ହେବନି। ତ ଆପଣମାନେ ଆସିଲେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। କିନ୍ତୁ ସବୁ ଜାଗାରେ କ୍ୟାମେରା ଆଲାଉ କରୁନାହାନ୍ତି ନା, ତ କେଉଁଠି ଆଲାଉ କରୁଛନ୍ତି, କେଉଁଠି ବି ଆଲାଉ କରୁନାହାନ୍ତି। ତ ଆପଣମାନେ ଆସିଲା ବେଳେ ଏଇଠି ଯେଉଁ ସିଧା ରୋଡ଼ ରହୁଛି, ଏଇଠି ଲେଫ୍ଟ ସାଇଡ଼୍ରେ ଆସିଲା ପରେ କିଛି ବାଟ ଏଇଠି ଦୁଇ ଜଣ ବସୁଛନ୍ତି, ତାଙ୍କଠୁ ଆପଣ ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିବ। ଟିକେଟ୍ କାଟିଲେ ଆପଣ ମେନ୍ ମନ୍ଦିରକୁ ଯାଇପାରିବେ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ଆପଣଙ୍କୁ ମାନେ 12ଟାରୁ 1 ଭିତରେ ପ୍ରସାଦ ମିଳିଯିବ ଖାଇବା ପାଇଁ। ଏଇ ଯେଉଁ ଲୋକ ଦେଖୁଛନ୍ତି ଛିଡ଼ା ହେଇଛନ୍ତି, ଏଇଠି ଏବେ ପ୍ରସାଦ ଦିଆ ହେଉଥିଲା, ତ ଏବେ ଜଷ୍ଟ ସରିଲା। ତ ଆପଣମାନେ ଯଦି ଆସୁଛନ୍ତି, 12ଟାରୁ 1 ଭିତରେ ଏଇଠି ପ୍ରସାଦ ପାଇଯିବେ।
ମେନ୍ ମନ୍ଦିରକୁ ଯିବା ପାଇଁ ହେଲେ ତ ଟିକେଟ୍ ଗୋଟେ କରିବା ପାଇଁ ପଡ଼ିବ। ଟିକେଟ୍ଟା ତାର 50 ଟଙ୍କା ରହିବ। ତ ଆସନ୍ତୁ ଯିବା, ଟିକେଟ୍ କରି।
ଏବେ ଆସନ୍ତୁ ଯିବା, ଏଇ ଯେଉଁ ମନ୍ଦିର ଦେଖାଯାଉଛି ମନ୍ଦିରଠିକି, ମାନେ ମେନ୍ ମନ୍ଦିର ନୁହଁ। ମେନ୍ ମନ୍ଦିରକୁ ଯଦି ଯିବା ପାଇଁ ହେଲେ ଆମକୁ ତ ସେପଟେ ଯିବା ପାଇଁ ପଡ଼ିବ। ତ ରାଧାକୃଷ୍ଣ ଆକ୍ଚୁଆଲି ଏଇଠି ରହୁଛନ୍ତି। ତ ଆସନ୍ତୁ ଯିବା, ଏଇଠି ଠାକୁରଙ୍କୁ ଦର୍ଶନ କରିବା, ଦେଖିକି ଆସିବା। ଭିତରକୁ ଆକ୍ଚୁଆଲି ମୋବାଇଲ କ୍ୟାମେରାରେ କିଛି ଆଲାଉ ନାହିଁ, ତ ମୁଁ ଏଇଟା ଭିଡ଼ିଓଟା ବାହାରୁ ହିଁ କରୁଛି, ମାନେ ପୁରା ଗେଟ୍ ବାହାରୁ, ଭିତରକୁ କିଛି ଆଲାଉ ନଥାଏ। ଆପଣମାନେ ଯଦି ଆସୁଛନ୍ତି ତ ଏଇଠି ଭାଇଙ୍କ ପାଖରେ ଟିକେଟ୍ କାଟିବା ପାଇଁ ପଡ଼ିବ। ଟିକେଟ୍ କାଟି ସାରିଲା ପରେ ଆପଣ ସେ ମେନ୍ ମନ୍ଦିରକୁ ଯାଇପାରିବେ। ତ ଆକ୍ଚୁଆଲି ଏବେ
ମନ୍ଦିରଟା ଦେଖୁଛନ୍ତି, ତ ଏ ମନ୍ଦିରରେ ଆକ୍ଚୁଆଲି କାମ ହେଉଛି। ତ ଭିତରେ ଆକ୍ଚୁଆଲି ସେମିତି କିଛି ନାହିଁ, ଖାଲି ଭିତରେ କେବେ କାମ ହେଉଛି, କାମ ସରିଲା ବେଳକୁ ଟାଇମ୍ ଲାଗିବ। ତ ଭିତରୁ
ତ ଆପଣମାନେ ଆସିଲେ ଦେଖିବେ, ଆପଣ ଯଦି ଯିବେ ଭିତରକୁ ଯିବେ, ନହେଲେ ନାହିଁ। କାହିଁକିନା ମୁଁ ଜଣଙ୍କଠୁ ପଚାରିଲି, ସେ କହିଲେ ଭାଇ ଏବେ ଭିତରେ କାମ ହେଉଛି, ଭିତରେ ସେମିତି କିଛି ନାହିଁ ଦେଖିବା ପାଇଁ। ତ ଏବେ କାମ ଜୋରସୋରରେ ଚାଲିଛି। ତ ଆପଣଙ୍କ ସହିତ ଗୋଟେ ଗାଇଡ଼ ଯିବ, ତ ଗାଇଡ଼ ସିଏ ଆପଣଙ୍କୁ ବୁଝେଇବ ଏଇଠି ଏଇଆ ଅଛି, ଏଠି ସେଇଆ ଅଛି। ତ ସେଇ ଜିନିଷ ହେଉଛି କଥା। ତ ଗାଇଡ଼ ଆପଣଙ୍କୁ ବୁଝେଇଦେବ, ତ ତ ବାସ୍, ଭିତରଟା ହିଁ ବୁଲିକି ଆପଣ ଆସିବେ। ଏବେ ଯେଉଁ କାମ ଚାଲିଛି, ତ ଟିକେ ଟାଇମ୍ ଲାଗିବ। ସେଇଟା ଓପନିଂ ହେଲା ବେଳକୁ 2026 ହେଇଯିବ।
ବୁଲାବୁଲି ସରିଲା, ଥଣ୍ଡା ଟିକେ ପିଇକି ଯିବା ଆଉ।
ଆପଣମାନେ ଆସିଲେ ସେପଟ ଆରପଟ ଗେଟ୍ରେ ନ ଯାଇକି ଆପଣ ଏଇପଟ ଗେଟ୍ରେ ଆସିବେ, କାହିଁକିନା ଏଇପଟ ଗେଟ୍ରେ ଆସିଲେ ଆପଣଙ୍କୁ ସେ ଦାଦା ନେଇକି ପୁରା ନେଇକି ନଦୀ ପାଖରେ ହିଁ ଛାଡ଼ିଦେବ। ମାନେ ମେନ୍ ଘାଟ ଯେଉଁଟା, ଏଇଟା ହେଉଛି ମେନ୍ ଘାଟ। ତ ଏଇଠି ନେଇ ଆପଣଙ୍କୁ ଛାଡ଼ିଦେବ। ଏଇଠୁ ଆସି ସାରିଲା ପରେ ଆପଣ ଆରାମସେ ଯାଇପାରିବେ, କାହିଁକିନା ଯଦି ଆପଣ ସେପଟ ପଛପଟେ ଛାଡ଼ି ଦେଉଛି, ତ ଆପଣ ସେପଟୁ ବୁଲି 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 ପଇସା ଖର୍ଚ୍ଚ କରି ଯିବେ। ନହେଲେ ସେ ଏପଟେ ଆସିଲେ ଆପଣଙ୍କୁ ବେଶୀ ପଇସା କିଛି ଖର୍ଚ୍ଚ ହେବନି, କାହିଁକିନା ଏଠି 5 ଟଙ୍କା ନେବ ଆଉ ସେଠି ଦାଦା 20 ଟଙ୍କା ନେବ। ଆପଣଙ୍କୁ ନେଇକି ପୁରା କୃଷ୍ଣନଗର ଜଙ୍କସନରେ ପହଞ୍ଚେଇଦେବ। 20ରୁ 30 ଟଙ୍କା ନେବ। ଆପଣ ଆସିଲେ ଟିକେ ମାନେ ଅଟୋବାଲାଙ୍କ ସହିତ କଥା ହେଇକି ବୁଝିକି ଆସିବେ, କାହିଁକିନା ସେ 30 ଟଙ୍କା ଜାଗାରେ 60 ଟଙ୍କା ବି ନେଇଯାଉଛନ୍ତି। ତ ସେଇଟା ହେଉଛି କଥା, ନହେଲେ ଆଉ କିଛି ନାହିଁ। ତ ଆପଣମାନେ ଆସିଲେ ଯଦି ଏଇପଟ ଘାଟରେ ଆସୁଛନ୍ତି, ଏଇପଟ ସିଧାରେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ହୋଟେଲ ଅଛି। ତ ବର୍ତ୍ତମାନ ଆମେ ସେଇଠି ପହଞ୍ଚିଲୁ। ତ ଏଠି ଆପଣଙ୍କୁ ଭେଜ୍ ମିଲ୍ ମିଳିଯିବ ପୁରା କମ୍ ପଇସାରେ, 40 ଟଙ୍କାରେ ଭେଜ୍ ମିଲ୍ ମିଳିଯିବ। ତ ତା ଦେହରେ ଭାତ ରହୁଛି, ଡାଲି ରହୁଛି, ଭଜା ରହୁଛି, ଗୋଟେ ତରକାରୀ ଗୋଟେ ରହୁଛି। ତ 40 ଟଙ୍କା ମିଳିଯିବ। ଆପଣମାନେ ଯଦି ଆସୁଛନ୍ତି, ତ ଭାଇନାଙ୍କ ପାଖରେ ହୋଟେଲରେ ନିଶ୍ଚିନ୍ତ ଖାଇବେ। ତ କେମିତି କ'ଣ ଲାଗିବ, ଆପଣମାନେ ନିଶ୍ଚିନ୍ତ ସେଇଟା କମେଣ୍ଟ ମାଧ୍ୟମରେ ବି ଜଣେଇବେ। ତ ଏବେ ଆସନ୍ତୁ ଯିବା। ଆମେ ବର୍ତ୍ତମାନ ଅଟୋରେ ବସି ସାରିଲୁଣି। ଏବେ ବର୍ତ୍ତମାନ ଯିବୁ ଆମେ କୃଷ୍ଣାନଗର ଜଙ୍କସନ୍। କୃଷ୍ଣାନଗର ଜଙ୍କସନ୍ ଯିବୁ ସିଆଲଦା, ସିଆଲଦା ନହେଲେ ହାୱଡ଼ା। ତ ବର୍ତ୍ତମାନ କୃଷ୍ଣାନଗର ଜଙ୍କସନରେ ପହଞ୍ଚିଲୁ। ଟ୍ରେନ୍ ଧରିସାରିଲୁ। ଟ୍ରେନ୍ 15 ଟଙ୍କା ନେଲା, ବେଶୀ ନାହିଁ। ତ 15 ଟଙ୍କାରେ ଆପଣ ଆସିକି ପୁରା ହାୱଡ଼ାରେ ପହଞ୍ଚିବେ। ଆରାମସେ ଆସିକି ପୁରା ହାୱଡ଼ାରେ ପହଞ୍ଚି ସାରିକି ହାୱଡ଼ାରୁ ଟ୍ରେନ୍ ଧରିକି ଆପଣ ଆସିବେ। ତ ଆସନ୍ତୁ ଯିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।